ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ ବାକ୍ୟର ଆମେ ପାଠ କରିବା। ତାହା ଆମେ ପାଇପାରିବା ମାଥିଉ ପୁସ୍ତକ 14 ଅଧ୍ୟାୟ 22 ପଦରୁ 33 ପଦ ପର୍ଯ୍ୟନ୍ତ।
ସେହିକ୍ଷଣି ସେ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ସେ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, "ଏ ତ ଭୂତ!" ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହିକ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, "ସାହସ ଧର, ଏ ତ ମୁଁ, ଭୟ କର ନାହିଁ।" ସେଥିରେ ପିତର ଉତ୍ତର ଦେଲେ, "ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।" ସେ କହିଲେ, "ଆସ।" ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ। ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଯୀଶୁ ସେହିକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, "ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?" ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, "ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର।"
ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗୀୟ ପିତା, ତୁମକୁ ଆମେ ଧନ୍ୟବାଦ କରୁଛୁ। ଆଶ୍ଚର୍ଯ୍ୟ ଭାବରେ ପୁନର୍ବାର ତୁମର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ତୁମେ ଆଜି ଆମମାନଙ୍କୁ ଆହ୍ୱାନ କରିଛ। ପୁଣି ପ୍ରଭୁ, ଏ ବାକ୍ୟର ଗଭୀର ମର୍ମ ବୁଝିବା ପାଇଁ ଆମମାନଙ୍କୁ ତୁମେ ଶକ୍ତିଯୁକ୍ତ କର ବୋଲି ଆମେ ତୁମଠାରେ ପ୍ରାର୍ଥନା କରୁଛୁ। ବାକ୍ୟ କହିବା ପାଇଁ ମଧ୍ୟ ମୋତେ ସାମର୍ଥ୍ୟ ପ୍ରଦାନ କର। ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଫଳମୟ ଜୀବନଯାପନ କରିବା ପାଇଁ ସାହାଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଆଜିର ପ୍ରସଙ୍ଗ ହେଉଛି ଅଳ୍ପ ବିଶ୍ୱାସର ଲକ୍ଷଣ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଗତ ଦିନମାନଙ୍କ ମଧ୍ୟରେ ଅନେକ ଭିଡ଼ିଓ ଆମମାନଙ୍କର ଦେଖିଅଛନ୍ତି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଅନେକ ସମୟରେ ଆମେ ବାକ୍ୟକୁ କେବଳ ପାଠ କରିଥାଉ। ଆମେ କେବଳ ବାକ୍ୟକୁ ପାଠ କଲେ ଗଭୀର ବିଷୟ ଆମେ ବୁଝିପାରିବା ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଅଧିକ ଭାବରେ ଜାଣିବାକୁ ହେଲେ ଆମକୁ ବାକ୍ୟ ପାଠ କରିବାକୁ ପଡ଼ିବ, ବାକ୍ୟ ଅଧ୍ୟୟନ କରିବାକୁ ପଡ଼ିବ ଏବଂ ବାକ୍ୟ ଧ୍ୟାନ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏ ତିନୋଟି ବିଷୟକୁ କାର୍ଯ୍ୟରେ ଲଗେଇବେ, ସେତେବେଳେ ଆପଣ ବାକ୍ୟର ଗଭୀର ରହସ୍ୟକୁ ବୁଝିପାରିବେ। ତ ଆସନ୍ତୁ ଆମମାନେ ଏ ବାକ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରି ଆମେ ଶିକ୍ଷା ଗ୍ରହଣ କରିବା। ଆଜି ଆମେ ଦେଖିପାରୁଛୁ, ପ୍ରଭୁ ଯୀଶୁ ଯେତେବେଳେ ଶୁଣିଲେ ଡୁବକ ଯୋହନଙ୍କର ମୁଣ୍ଡ କଟା ଯାଇଅଛି, ସେତେବେଳେ ସେ ନିର୍ଜନ ସ୍ଥାନକୁ ଯାତ୍ରା କଲେ ଏବଂ ନିର୍ଜନ ସ୍ଥାନରେ ସେ ଲୁଚିକି ରହିଲେ ନାହିଁ, କିନ୍ତୁ ନିର୍ଜନ ସ୍ଥାନ ମାନଙ୍କରେ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ସାଧନ କଲେ। ସେ ପାଞ୍ଚଟି ରୋଟି ଦୁଇଟି ମାଛରେ ହଜାର ହଜାର ଲୋକଙ୍କୁ ପରିତୃପ୍ତ କଲେ। ଆମେ ଦେଖିପାରୁଛୁ, ତା ପରେ ପରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଆର ପାରିକି ଚାଲିଯାଅ। କିନ୍ତୁ ଯୀଶୁ ନିଜେ ସେଇ ପାରିରେ ହିଁ ରହିଗଲେ। କାରଣ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ ସାଧନ କଲା ପରେ ସେ ପ୍ରାର୍ଥନା କରିବା ନିମନ୍ତେ ନିର୍ଜନ ସ୍ଥାନକୁ ଚାଲିଗଲେ, କିନ୍ତୁ ନିଜର ଶିଷ୍ୟମାନଙ୍କୁ କହିଲେ, ଆର ପାରିକି ଚାଲିଯାଅ, ଗେନେସାରତ ଅଞ୍ଚଳକୁ ଚାଲିଯାଅ। ଆଉ ତାଙ୍କର ଶିଷ୍ୟମାନେ ଆର ପାରିକି ଚାଲିଗଲେ ଆଉ ସେମାନେ ରାତ୍ରି ସମୟରେ ଯାତ୍ରା କଲେ। ଆମେ ଦେଖିପାରୁଛୁ, ସାରା ରାତି ସେମାନେ ଯାତ୍ରା କରୁ କରୁ ଲହଡ଼ିର ସାମନା କଲେ, ଅର୍ଥାତ୍ ଝଡ଼ ତୋଫାନର ସାମନା କଲେ। ପ୍ରଭୁ ଯୀଶୁ ସେଇ ଲହଡ଼ି ଉପରେ, ସମୁଦ୍ର ଉପରେ ଚାଲି ଚାଲି ଗଲେ ଏବଂ ଚତୁର୍ଥ ପ୍ରହରରେ ସେମାନଙ୍କ ସହିତ ଦେଖା ହେଲେ। ଚତୁର୍ଥ ପ୍ରହର ମାନେ କଣ? ସକାଳ 3 ଘଣ୍ଟାରୁ 6 ଘଣ୍ଟା ମଧ୍ୟକୁ କୁହାଯାଏ ଚତୁର୍ଥ ପ୍ରହର। ଯିହୁଦୀ ଏବଂ ରୋମୀୟ ମାନଙ୍କର ନିୟମ ଅନୁସାରେ ଗୋଟିଏ ରାତ୍ରିକୁ ଚାରି ଭାଗରେ ବିଭକ୍ତ କରାଯାଉଥିଲା, ଅର୍ଥାତ୍ ଚାରୋଟି ପ୍ରହର ରହୁଥିଲା। ପ୍ରଥମ ପ୍ରହର ସନ୍ଧ୍ୟା 6 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ, ଦ୍ୱିତୀୟ ପ୍ରହର ରାତ୍ର 9 ଘଣ୍ଟା ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ, ତୃତୀୟ ପ୍ରହର ରାତ୍ର 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥ ପ୍ରହର ସକାଳ 3 ଘଣ୍ଟା ଠାରୁ 6 ଘଣ୍ଟା ପର୍ଯ୍ୟନ୍ତ।
ପ୍ରଭୁ ଯୀଶୁ ଚତୁର୍ଥ ପ୍ରହରରେ ସେମାନଙ୍କ ସହିତ ଦେଖା କରୁଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିପାରୁଛୁ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ନିଜେ କହିଲେ, ଆର ପାରିକି ଚାଲିଯାଅ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆର ପାରିକୁ ଯିବା ଅନେକ ସମୟରେ କଷ୍ଟସାଧ୍ୟ। ଆର ପାରିକୁ ଯିବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ଆମମାନଙ୍କୁ ନିତାନ୍ତ ଭାବରେ ବିଶ୍ୱାସ ଏବଂ ଧୈର୍ଯ୍ୟ ରକ୍ଷା କରିବାକୁ ପଡିବ। ଆରପାରି କଥା ସେ କାହିଁକି ଚିନ୍ତା କରନ୍ତି? କାରଣ ଆରପାରିର ଲୋକମାନେ ଅରକ୍ଷକ ମେଷଗଣ ତୁଲ୍ୟ ଛିନ୍ନ ଛତ୍ର ହେଇଛନ୍ତି। ସେମାନଙ୍କ ମଧ୍ୟରେ ଭୂତଗ୍ରସ୍ତ ରୋଗୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଦୁଷ୍ଟ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ଲୋକମାନେ ଅଛନ୍ତି, ଆଉ ଅନେକ ପାପୀମାନେ ଅଛନ୍ତି। ସେମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଉଥିବାରୁ ସେ ଦୁଃଖ, କ୍ଲେଶ, ସମସ୍ୟା ଦେଇ ଗଲେ ମଧ୍ୟ ଆରପାରିର ଲୋକଙ୍କ ନିମନ୍ତେ ସେ ଚିନ୍ତା କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଇଁ ଏହା ଥିଲା ଗୌରବମୟ ସମୟ, ଯେହେତୁ ହଜାର ହଜାର ଲୋକଙ୍କୁ ସେ ଖାଦ୍ୟ ଯୋଗାଇଛନ୍ତି। ସେ ଅନେକଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ଆଶା କରିବା କଥା, କିନ୍ତୁ ସେ ନିଜ ଶିଷ୍ୟମାନଙ୍କୁ ଆରପାରିକୁ ପଠେଇ ଦେଉଛନ୍ତି ଏବଂ ସମସ୍ତ ଲୋକମାନଙ୍କୁ ନିଜ ନିଜ ଘରକୁ ପଠେଇ ଦେଉଛନ୍ତି। ଏହାର ଅର୍ଥ ସେ ପିତାଙ୍କ ସହିତ ସମୟ କ୍ଷେପଣ କରିବା ପାଇଁ ଇଚ୍ଛା କରୁଥିଲେ। ସେଥିପାଇଁ ସେ ନିର୍ଜନ ସ୍ଥାନରେ ପିତାଙ୍କ ସହିତ ଆଳାପ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। କାରଣ ପ୍ରାର୍ଥନା ଆମମାନଙ୍କୁ ଶକ୍ତି ଯୋଗାଇଥାଏ। ପ୍ରାର୍ଥନା ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଇଚ୍ଛା ମଧ୍ୟକୁ ନେଇଯାଇଥାଏ। ପ୍ରାର୍ଥନା ଆମମାନଙ୍କୁ ଈଶ୍ୱରଙ୍କର ଦର୍ଶନ ସହିତ ଆମମାନଙ୍କୁ ସମ୍ମିଳିତ କରିଥାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଖ୍ରୀଷ୍ଟୀୟ ଜୀବନ କଥା ଯଦି ଆମେ ଚିନ୍ତା କରୁଛୁ, ଜୀବନ ଗୋଟିଏ ନୌକା ସଦୃଶ। ଯେ ପ୍ରକାର ସମୁଦ୍ର ଉପରେ ନୌକା ଯାତ୍ରା କରିଥାଏ, ଠିକ ସେଇ ପ୍ରକାର ଭାବରେ ଆମମାନେ ଜୀବନ ଯାତ୍ରା ଆରମ୍ଭ କରିଥାଉ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ଲୋକ ଭାବନ୍ତି ଖ୍ରୀଷ୍ଟୀୟ ଜୀବନ ଗୋଟେ ଅତି ସହଜମୟ ଜୀବନ, ଖ୍ରୀଷ୍ଟୀୟ ଜୀବନ ଅତି ସରଳ ଜୀବନ। ଯୀଶୁଙ୍କୁ ଗ୍ରହଣ କଲେ ଦୁଃଖ ଆସିବ ନାହିଁ, କ୍ଲେଶ ଆସିବ ନାହିଁ, ରୋଗ ଆସିବ ନାହିଁ, ସମସ୍ୟା ଆସିବ ନାହିଁ, ଅଶାନ୍ତି ଆସିବ ନାହିଁ ବୋଲି କେହି କେହି ଭାବନ୍ତି। କିନ୍ତୁ ଖ୍ରୀଷ୍ଟୀୟ ଜୀବନ ଏକ ଭିନ୍ନ ପ୍ରକାର ଜୀବନ। ଯେଉଁଦିନ ଆପଣ ଯୀଶୁଙ୍କୁ ଗ୍ରହଣ କରିବେ, ହୋଇପାରେ ବିଭିନ୍ନ ପ୍ରକାର ଝଡ଼, ସମସ୍ୟା, ଶତ୍ରୁତା, ବିଭିନ୍ନ ପ୍ରକାର ପ୍ରତିକୂଳ ମଧ୍ୟ ଆପଣଙ୍କ ବିପକ୍ଷରେ ଆସିପାରେ। ଗୋଟେ ନୌକା ସମୁଦ୍ର ଯାତ୍ରା କରେ, ଝଡ଼ ତୋଫାନ ତା ବିପକ୍ଷରେ ଆସେ, ଠିକ ସେଇ ପ୍ରକାର ଭାବରେ ଆମେ ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ଏଇ ପ୍ରକାର ସମସ୍ୟା ଗୁଡ଼ିକୁ ଆମେ ଅନୁଭବ କରିପାରୁ। ତ ଆମେ କଣ କଲେ ଏଇ ସମସ୍ୟାକୁ ଜୟ କରିପାରିବା? ଆମମାନେ ବିଶ୍ୱାସକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଆମମାନେ ସମସ୍ତେ କରୋନାର ସାମନା କରୁଛୁ। ତ କଣ କଲେ କରୋନାରୁ ଆମେ ଉଦ୍ଧାର ପାଇପାରିବା? ବର୍ତ୍ତମାନ ପରିସ୍ଥିତିରେ ଆମମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢେଇବା ଦରକାର, ଇମ୍ୟୁନିଟି ପାୱାର ବଢେଇବା ଦରକାର। ଏଇ ପ୍ରକାର ଭାବରେ ଆମେ ସମସ୍ତେ ଚିନ୍ତା କରୁଛୁ। ଠିକ ସେଇ ପ୍ରକାର ଭାବରେ ଯେତେବେଳେ ଆମେ ସମସ୍ୟା ଗୁଡ଼ିକର ସାମନା କରୁଛୁ, ସେତେବେଳେ ଆମମାନେ ଆମମାନଙ୍କର ବିଶ୍ୱାସର ମାତ୍ରାକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଯଦି ବିଶ୍ୱାସର ମାତ୍ରା କମ ପଡ଼ିଯିବ, ତ ଆମମାନେ ସମସ୍ୟାର ସମ୍ମୁଖୀନ ହେବା ସମୟରେ ହତାଶ ନିରାଶ ହେବାର ସମ୍ଭାବନା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଆମମାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଦେବା ପାଇଁ ଇଚ୍ଛା କରନ୍ତି। ପ୍ରଭୁ ଯୀଶୁଙ୍କ ସାମନାରେ ସମ୍ପୂର୍ଣ୍ଣ ବିଶ୍ୱାସର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କର ବିଶ୍ୱାସ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଆଉ ସେ ବିଶ୍ୱାସ ଯେତେବେଳେ ବୃଦ୍ଧି ହୁଏ, ଆମେ ବଡ଼ ବଡ଼ ସମସ୍ୟାକୁ ସାମ୍ନା କରିପାରିବା। ମୁଁ ଆଜି ଅଳ୍ପ ବିଶ୍ୱାସ ବିଷୟରେ କହିବି, କିନ୍ତୁ ଶାସ୍ତ୍ରରେ ଯେତେ ଜାଗାରେ ଅଳ୍ପ ବିଶ୍ୱାସ ଲେଖା ହେଇଛି, ମୁଁ ତାକୁ ଆଜି କଭର କରିବି ନାହିଁ। କେବଳ ଗୋଟିଏ ଘଟଣାକୁ କେନ୍ଦ୍ର କରି ଆଜି ଆମେ ବାକ୍ୟକୁ ଆଲୋଚନା କରିବା, ଆଉ ତାହା ହେଉଛି ପିତରଙ୍କର ଜୀବନୀ। ଆଉ ପିତରଙ୍କର ଜୀବନୀରୁ ଆଜି ଆମେ ଶିକ୍ଷା ଗ୍ରହଣ କରିବା। ଏଇଠାରେ ଆମମାନେ ଅଳ୍ପ ବିଶ୍ୱାସର ପ୍ରଥମ ଲକ୍ଷଣକୁ ଦେଖିବା। ତାହା ହେଉଛି ଆନୁମାନିକ ବିଷୟ, ଯାହା ଆମେ ପାଠ କରିବା 26 ପଦରେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଏଇଠି ଦେଖିପାରୁଛୁ ଶିଷ୍ୟମାନେ ଯେତେବେଳେ ଯୀଶୁଙ୍କୁ ଦେଖିଲେ ପାଣି ଉପରେ ସେ ଚାଲି ଚାଲି ଆସୁଛନ୍ତି, ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଯେହେତୁ ଯୀଶୁଙ୍କର ଆତ୍ମିକ ସ୍ତର ଶିଷ୍ୟମାନଙ୍କର ଆତ୍ମିକ ସ୍ତର ଠାରୁ ଅଧିକ ଉଚ୍ଚ ରହିଥିଲା। ପ୍ରଭୁ ଯୀଶୁ ବର୍ତ୍ତମାନ ପାଣିରେ କାହିଁକି ଚାଲି ପାରୁଛନ୍ତି? ତାର ମୁଖ୍ୟ କାରଣ ହେଉଛି ପ୍ରଭୁ ଯୀଶୁ ନିର୍ଜନ ସ୍ଥାନରେ ରହିକି ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରିଅଛନ୍ତି। ଯଦି ଆମମାନେ ପ୍ରତିଦିନ ପିତାଙ୍କ ସହିତ ନିର୍ଜନ ସ୍ଥାନମାନଙ୍କରେ ରହି ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବା, ତ ଆମମାନଙ୍କ ଜୀବନରେ ଆତ୍ମିକ ଶକ୍ତି ମଧ୍ୟ ଠିକ ସେ ପ୍ରକାର ଭାବରେ ବୃଦ୍ଧି ପାଇପାରିବ। ଅନେକ ସମୟରେ ଆମେ ଭାବୁ କେବଳ ସହଭାଗିତାରେ ପ୍ରଭୁଙ୍କର ସହିତ ଆଳାପ କରିବା ପାଇଁ। ଅନେକ ସମୟରେ ଆମେ ମାଣ୍ଡଳିକ ପ୍ରାର୍ଥନା, ପାରିବାରିକ ପ୍ରାର୍ଥନା ଏବଂ ସନ୍ଧ୍ୟା ପ୍ରାର୍ଥନାରେ କେବଳ ଯୋଗ ଦେବା ପାଇଁ ପସନ୍ଦ କରୁ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆମେ ପ୍ରଭୁଙ୍କ ସହିତ ଆଳାପ କରିବା ପାଇଁ ସମୟକୁ ଆମେ ବାହାର କରିନଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ବଡ଼ ଭୋଜିର ଆୟୋଜନ କଲା ପରେ ସୁଦ୍ଧା ସେ ଘଣ୍ଟା ଘଣ୍ଟା ନିର୍ଜନ ସ୍ଥାନମାନଙ୍କ ମଧ୍ୟରେ ରହି ସେ ପ୍ରାର୍ଥନା କରୁଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଶିଷ୍ୟମାନେ ତାଙ୍କୁ ଚିହ୍ନି ପାରୁନାହାନ୍ତି, କାରଣ ଜଣେ ମନୁଷ୍ୟ କେବେ ମଧ୍ୟ ପାଣିରେ ଚାଲିପାରେ ନାହିଁ। ତେଣୁ ସେମାନେ କହୁଛନ୍ତି, ଏ ତ ଭୂତ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଶିଷ୍ୟମାନଙ୍କ ମଧ୍ୟରେ ଗୋଟିଏ ବଡ଼ ସମସ୍ୟା ଥିଲା। ସେମାନେ ଝଡ଼ ତୋଫାନର ସାମ୍ନା ହେଇଥିଲେ। ସେଇଠି ସେମାନେ ଭୟ କରୁଥିଲେ, ଆମେ ବଞ୍ଚିବା ନା ଆମେ ମରିବା। ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱତା ଥିଲା। ଠିକ ଏ ପ୍ରକାର ମୁହୂର୍ତ୍ତରେ ଆଉ ଗୋଟିଏ ବଡ଼ ସମସ୍ୟା ଆସିଲା ଯେ ସେମାନେ ଯୀଶୁଙ୍କୁ ଦେଖିଲେ ଆଉ ଚିହ୍ନି ପାରିଲେ ନାହିଁ। ସେମାନେ ମନେ ମନେ ଭାବିଲେ, ଆନୁମାନିକ ଭାବରେ ଚିନ୍ତା କଲେ ଆଉ ସେମାନେ କହିଲେ, ଏ ତ ଭୂତ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ପ୍ରଭୁଙ୍କର ଲୋକମାନଙ୍କୁ ଆମେ ଚିହ୍ନି ପାରିନଥାଉ, ଆତ୍ମିକ ବିଷୟ ଗୁଡ଼ିକୁ ଚିହ୍ନି ପାରିନଥାଉ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବେଳେବେଳେ ଆମେ ଚିହ୍ନି ପାରିନଥାଉ। ସେତେବେଳେ ଆମେ କଣ କହିଥାଉ? ଏମାନେ ଭୂତପତି ସାହାଯ୍ୟରେ ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ଏମାନେ ଭୂତ ଆତ୍ମା ସାହାଯ୍ୟରେ ପରଭାଷା କହୁଛନ୍ତି, ଏମାନେ ଭୂତ ଆତ୍ମା ସାହାଯ୍ୟରେ ଭାବବାଣୀ କହୁଛନ୍ତି। ଯେତେବେଳେ ସେ ଆତ୍ମିକତାକୁ ଭଲ ରୂପେ ଚିହ୍ନି ପାରିବେ, ସେତେବେଳେ ସେ କେବେ ମଧ୍ୟ ପବିତ୍ର ଆତ୍ମାଙ୍କୁ ଭୂତ ଆତ୍ମା କହିବେ ନାହିଁ। ଆଜି ଶିଷ୍ୟମାନଙ୍କର ଆତ୍ମିକ ଅବସ୍ଥା ତଳକୁ ଅଛି, କିନ୍ତୁ ଯୀଶୁଙ୍କର ଆତ୍ମିକ ଅବସ୍ଥା ଉଚ୍ଚ ସ୍ତରରେ ଅଛି। ଯୀଶୁ ପାଣି ଉପରେ ଚାଲି ଚାଲି ଯାଉଛନ୍ତି ଆଉ ଶିଷ୍ୟମାନେ ତାହା ବୁଝିପାରୁନାହାନ୍ତି। ସେମାନେ ଯୀଶୁଙ୍କୁ ଦେଖି କହୁଛନ୍ତି, ଏ ତ ଭୂତ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ସେମାନେ ଆନୁମାନିକ ଭାବରେ ଚିନ୍ତା କରୁଛନ୍ତି। ଯାହା ପାଖରେ ଅଳ୍ପ ବିଶ୍ୱାସ ଥିବ, ସେ ସଠିକ ଭାବରେ ଗୋଟିଏ ବିଷୟକୁ ନିର୍ଣ୍ଣୟ କରିପାରିବ ନାହିଁ। ସେ କେବଳ ଆନୁମାନିକ ଭାବରେ ଚିନ୍ତା କରିବ। ସେ ଆନୁମାନିକ ଭାବରେ ଲୋକମାନଙ୍କୁ ବ୍ଲେମ୍ କରିବ। ସେ ମୋତେ କଥା କହିଦେଇଛି, ତା ଯୋଗୁଁ ଏଇଟା ହେଇଛି, ସେମାନେ ହିଁ ଆମର ଶତ୍ରୁ ଥିଲେ। ବିଭିନ୍ନ ପ୍ରକାର ପରିସ୍ଥିତି ସମୟରେ ଆମେ ଅନ୍ୟମାନଙ୍କୁ ବ୍ଲେମ୍ କରିଥାଉ, ଅନ୍ୟମାନଙ୍କୁ ଦୋଷାରୋପ କରିଥାଉ, କିନ୍ତୁ ଆମେ ସଠିକ କାରଣ ବୁଝିପାରିନଥାଉ। ଏଇଠି ଶିଷ୍ୟମାନେ ଯୀଶୁକୁ ଭଲ ରୂପେ ଚିହ୍ନି ନ ପାରିବା ଯୋଗୁଁ ଆନୁମାନିକ ବିଷୟ ଉପରେ ଦୃଷ୍ଟିପାତ କଲେ। ସେମାନେ ଯୀଶୁଙ୍କୁ ଦେଖି କହିଲେ, ଏ ତ ଭୂତ। ତେଣୁ ଆଜି ଆମେ ଦେଖିଲୁ, ଯେତେବେଳେ ଆମମାନଙ୍କର ବିଶ୍ୱାସ କମ ପଡ଼ିଯିବ, ଆମମାନେ ସବୁବେଳେ ଆନୁମାନିକ ବିଷୟ ଉପରେ ନିର୍ଭର କରିଥାଉ, ଯୋଉଠିକି ସତ୍ୟାସତ୍ୟ କିଛି ନଥାଏ। ଅଳ୍ପ ବିଶ୍ୱାସର ଦ୍ୱିତୀୟ ଲକ୍ଷଣ ହେଉଛି ମାନସିକ ସ୍ତରରେ ଅସ୍ଥିର ହେବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଚଳଚଞ୍ଚଳ ହେବା। ବାଇବେଲ କହେ ଯେ ବିଶ୍ୱାସ କରେ ସେ ଚଞ୍ଚଳ ହୁଏ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ପିତରଙ୍କ ଜୀବନ କଥା ଆପଣ ଦେଖନ୍ତୁ। ପିତର ଚଳଚଞ୍ଚଳ ହେଇଯାଉଥିଲେ। ସେ ହଠାତ୍ ଗୋଟେ ପଦକ୍ଷେପ ନେଉଥିଲେ, ହଠାତ୍ ବୁଡ଼ି ଯାଉଥିଲେ। ଏଇଟା ହଉଛି ଚଳଚଞ୍ଚଳର ଜୀବନ। ଅଳ୍ପ ବିଶ୍ୱାସ ଯାହା ପାଖରେ ଥିବ, ସେ ସବୁବେଳେ ଚଳଚଞ୍ଚଳ ହୋଇଥାଏ, ସ୍ଥିର ମନରେ ସେ କାର୍ଯ୍ୟ କରିପାରେ ନାହିଁ। ଆମେ 28ରୁ 30 ପଦ ଦେଖିବା, କଣ ଲେଖା ଅଛି। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ସେ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଏଇଠି ଆପଣ ଦେଖିପାରୁଛନ୍ତି, ପିତର ଯେତେବେଳେ ଜାଣିଲେ ଏବଂ ଶୁଣିଲେ, ଯେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଏ ତ ମୁଁ, ଭୟ କର ନାହିଁ, ସାହସ ଧର। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ କଣ ସମସ୍ୟା ମଧ୍ୟରେ ଅଛନ୍ତି କି? ଶତ୍ରୁମାନେ ଆପଣଙ୍କ ବିପକ୍ଷରେ ଯାଉଛନ୍ତି କି? ଆପଣଙ୍କ ବିପକ୍ଷରେ ରୋଗ ମାଡ଼ି ଆସୁଛି କି? ଆପଣ କଣ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି କି? ଆପଣ କଣ ପରିବାର ଭିତରେ ଏକ କନ୍ଦଳ ଦେଖିପାରୁଛନ୍ତି କି? ପ୍ରଭୁ ଯୀଶୁ କହୁଛନ୍ତି, ଏ ତ ମୁଁ, ଭୟ କର ନାହିଁ, ସାହସ ଧର। ଯେଉଁଠି ଯୀଶୁ ସେଇଠି ଭୟ ନାହିଁ, ଯେଉଁଠି ଯୀଶୁ ସେଇଠି ସାହସ ଅଛି। ଯଦି ଆପଣଙ୍କ ଜୀବନରେ ଏମିତି ଅସଂଖ୍ୟ ଲୋକ ଆପଣଙ୍କ ବିପକ୍ଷରେ ଯାଉଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କ ଉପରେ ଆପଣ ନିର୍ଭର କରନ୍ତୁ। ସେଇ ପ୍ରଭୁ ଆପଣଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରିବେ। ପ୍ରଭୁ ଯୀଶୁ ଯେତେବେଳେ କହିଲେ, ଏ ତ ମୁଁ, ଭୟ କର ନାହିଁ, ସାହସ ଧର, କଣ ହେଲା? ପିତର କଣ କଲେ? ସେ ଚଳଚଞ୍ଚଳ ହୋଇଗଲେ, ହେ ପ୍ରଭୁ, ଯଦି ଆପଣ, ତାହେଲେ ମତେ ଆଜ୍ଞା କରନ୍ତୁ, ମୁଁ ମଧ୍ୟ ପାଣିରେ ଚାଲିବି। ଯୀଶୁ କହିଲେ, ଆସ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ କହିପାରିଥାନ୍ତେ, ନାଇଁ ନାଇଁ, ମୁଁ ଈଶ୍ୱରଙ୍କର ପୁତ୍ର ବୋଲି ଚାଲିପାରୁଛି, ତୁମେ କଣ ଚାଲିପାରିବ? ଆଜି ଅନେକ ସମୟରେ ମଣ୍ଡଳୀର ଯୁବାମାନଙ୍କୁ ଏହି ପ୍ରକାର ନିରୁତ୍ସାହିତ କରାଯାଏ, ମହିଳାମାନଙ୍କୁ ନିରୁତ୍ସାହିତ କରାଯାଏ। ତୁମେ କଣ ଏଇଠି କରିବ? ଆମେ କେତେ ବର୍ଷର ଖ୍ରୀଷ୍ଟିଆନ, ତୁମେ କଣ ଜାଣିଛ? ମୋ ପ୍ରିୟ ଭାଇ ଭଉଣୀମାନେ, ଯେମିତିକି ସେଇଦିନ ସାଉଲ ରାଜା ଦାଉଦକୁ କହିଲେ, ଗଲିଆତ ହଉଛି ଯୌବନାବଧି ଯୋଦ୍ଧା, ଆଉ ତୁମେ ତ ଏବେକାର ଯୁବା, ତୁମେ କଣ ତା ସହିତ ଲଢେଇ କରିପାରିବ? ମୋ ପ୍ରିୟ ଭାଇ ଭଉଣୀମାନେ, ଆମର ବିଶ୍ୱାସ ହେଉଛି ସବୁଠାରୁ ବଡ଼ ବିଷୟ। ଯଦି ବିଶ୍ୱାସ ଅଛି ତ ଆମେ ଜଗତକୁ ଜୟ କରିପାରିବା। ତ ସେଇଥିପାଇଁ ଆମମାନଙ୍କୁ ବୟସର ତାରତମ୍ୟ କିଛି ଆବଶ୍ୟକ ନାହିଁ। ଯଦି ଆପଣ ପ୍ରଭୁଙ୍କୁ ଧରିଛନ୍ତି, ଅଳ୍ପ ବର୍ଷ ହେଉଛନ୍ତି, ତଥାପି ଆପଣଙ୍କର ବିଶ୍ୱାସକୁ ଆପଣ ବୃଦ୍ଧି କରିପାରିବେ। ତ ଏଇ ଜାଗାରେ ଆପଣ ଦେଖିପାରିବେ, ପିତର ବର୍ତ୍ତମାନ କଣ କରୁଛନ୍ତି? ପାଣି ଉପରେ ଚାଲୁଛନ୍ତି। ସେ କିଛି ଆକ୍ସନ ଷ୍ଟେପ ନେଲେ। ଯେତେବେଳେ ଯୀଶୁ ବୋଲି ଜାଣିଲେ, ସେ ଚାଲିବାକୁ ଲାଗିଲେ। ଏଇଟା ଥିଲା ତାଙ୍କର ଗୋଟେ ସାହସ। କିନ୍ତୁ ଯୋଉ ସମୟ ପର୍ଯ୍ୟନ୍ତ ସେ ଯୀଶୁଙ୍କ ଉପରେ ଭରସା କଲେ, ଯୀଶୁଙ୍କର ବାକ୍ୟ ଉପରେ ଭରସା କଲେ ଆଉ ଯୀଶୁଙ୍କୁ ଲକ୍ଷ୍ୟ କରିକି ଚାଲିଲେ, କଣ ହେଲା? ସେ ଚାଲିପାରିଲେ। ସେ ଯୋଉ ପର୍ଯ୍ୟନ୍ତ ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲିଲେ, ସେ ପାଣି ଉପରେ ମଧ୍ୟ ଚାଲି ଚାଲି ଯାଇପାରିଲେ। କିନ୍ତୁ କିଛି ସମୟ ପରେ ସେ ତାଙ୍କର ଦୃଷ୍ଟି ଶକ୍ତିକୁ ଅନ୍ୟ ଆଡ଼କୁ ନେଇଗଲେ। ପିତର ପାଣି ଉପରେ ଚାଲିଲେ, କିନ୍ତୁ ଅଳ୍ପ ସମୟ ପରେ ପରେ ସେ କଣ ହେଲେ? ବୁଡ଼ିବାକୁ ଲାଗିଲେ। ଏଇଟା ତାଙ୍କର ଅସ୍ଥିରତାକୁ ବୁଝାଏ। ଯେତେବେଳେ ପିତର ଅସ୍ଥିର ହେଲେ, ସେ ହଠାତ୍ ପଦକ୍ଷେପ ନେଇ ପାଣି ଉପରେ ଚାଲିବାକୁ ଲାଗିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ପାଣି ଭିତରେ ବୁଡ଼ିବାକୁ ଲାଗିଲେ। ସେତେବେଳେ ପ୍ରଭୁ ଯୀଶୁ ବୁଝିପାରିଲେ ଯେ ପିତରଙ୍କ ପାଖରେ କୋଉ ବିଷୟର ଊଣା ପଡ଼ିଅଛି। ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ଜାଣିଲେ ଯେ ପିତରଙ୍କର ବିଶ୍ୱାସ ଊଣା ପଡ଼ିଅଛି। ତେଣୁ ସେ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଅସ୍ଥିରତା ଗୋଟିଏ ଅଳ୍ପ ବିଶ୍ୱାସର ଲକ୍ଷଣ ଅଟେ। ତେଣୁ ଆମେ ଚଳଚଞ୍ଚଳ ହୋଇ ଗୋଟିଏ କାମ କରୁ ଆଉ ଚଳଚଞ୍ଚଳ ହୋଇ ଆମେ ସେଥିରୁ ଓହରି ଯାଉ, ତାହା ହେଉଛି ଅଳ୍ପ ବିଶ୍ୱାସର ଲକ୍ଷଣ। ତେବେ ଆମେ ଜାଣିବାକୁ ପଡ଼ିବ ଯେ ଆମମାନେ ବିଶ୍ୱାସରେ ଊଣା ପଡ଼ିଅଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ବିଶ୍ୱାସରେ ଆମମାନେ ସ୍ଥିର ଅଛୁ, ତାହେଲେ ଆମେ ସମସ୍ତ ବିଷୟକୁ ସହଜରେ ସାଧନ କରିପାରିବା। ଆସନ୍ତୁ ଅଳ୍ପ ବିଶ୍ୱାସର ତୃତୀୟ ଲକ୍ଷଣ କଥା ଚିନ୍ତା କରିବା। ତାହା ହେଉଛି ଧ୍ୟାନ ଭଙ୍ଗ ହେବା। ଆମମାନଙ୍କର ଫୋକସ୍ ଅନେକ ସମୟରେ ଡିଷ୍ଟ୍ରାକ୍ଟ ହେଇଯାଇଥାଏ। ଆମେ ଗୋଟିଏ ବିଷୟ ଉପରେ ଦୃଷ୍ଟିପାତ କରିପାରିନଥାଉ। କିନ୍ତୁ ଆମେ ଯେତେବେଳେ କେବଳ ଗୋଟିଏ ବିଷୟ ଉପରେ ଦୃଷ୍ଟିପାତ କରୁ, ସେତେବେଳେ ଆମେ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିପାରିବା। ଆସନ୍ତୁ ଦେଖିବା, 28 ପଦରୁ ଯୋଉଟା 30 ପଦ ଆମେ ଦେଖିଲୁ, ସେଇ ଜାଗାରେ ଆମେ ଦେଖିପାରୁଛୁ ପିତର, ଯେଉଁ ପିତର ପାଣି ଉପରେ ଚାଲିପାରିଲେ, ସେଇ ପିତର ଅଳ୍ପ ସମୟ ଚାଲିଲା ଉତ୍ତାରେ ପାଣି ଭିତରେ ବୁଡ଼ି ଯାଉଛନ୍ତି। ଏହାର କାରଣ କଣ? ଆଜି ଏ ପ୍ରକାର ଜୀବନ ମାକ୍ସିମମ୍ ଖ୍ରୀଷ୍ଟିଆନ ଲୋକଙ୍କ ପାଖରେ ରହିଛି। ଆଜି ବିଶ୍ୱାସ କରୁଛୁ ତ କିଛି ବହୁତ ସୁନ୍ଦର ସୁନ୍ଦର କଥା କହୁଛୁ, 3 ଦିନ ପରେ ଆମମାନଙ୍କର କଥାବାର୍ତ୍ତା ଗୁଡ଼ିକ ପରିବର୍ତ୍ତନ ହେଇଯାଉଛି। କାରଣ କଣ? ଆମମାନଙ୍କ ପାଖରେ ଅସ୍ଥିରତା ତ ରହିଛି ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଆମମାନଙ୍କ ପାଖରେ ଦୃଷ୍ଟି ଭଙ୍ଗ ଘଟୁଛି। ଯେତେବେଳେ ଆମେ ଯୀଶୁଙ୍କୁ ଲକ୍ଷ୍ୟ କରି ଯାତ୍ରା କରୁଛୁ, ଆମେ ନିଶ୍ଚିତ ରୂପେ ଅସମ୍ଭବକୁ ସମ୍ଭବ କରିପାରିବା। ପିତର ଯୀଶୁଙ୍କୁ ଯୋଉ ପର୍ଯ୍ୟନ୍ତ ଦୃଷ୍ଟିପାତ କଲେ, ଯୀଶୁଙ୍କର ଆଜ୍ଞା ପ୍ରତି ଯୋଉ ପର୍ଯ୍ୟନ୍ତ ସେ ଧ୍ୟାନ କଲେ, ସେତେବେଳେ ସେ ପାଣି ଉପରେ ଚାଲିବାକୁ ଲାଗିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କର ଆଜ୍ଞା ଏବଂ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କଲେ ନାହିଁ, ଯୀଶୁଙ୍କ ଆଜ୍ଞା ପ୍ରତି ଦୃଷ୍ଟିପାତ ନ କରି ସେ ସମସ୍ୟା ଆଡ଼େ ଦୃଷ୍ଟିପାତ କଲେ, ଅର୍ଥାତ୍ ପବନ ଦେଖିଲେ, ସେତେବେଳେ ସେ ବୁଡ଼ିବାକୁ ଲାଗିଲେ। ତାଙ୍କର ଦୃଷ୍ଟି ବର୍ତ୍ତମାନ ଭଙ୍ଗ ହେଇଗଲା। ସେ ନିଜ ଦୃଷ୍ଟିକୁ ସିଫ୍ଟ କରିଦେଲେ। ପ୍ରଥମେ ସେ ଯୀଶୁଙ୍କ ଉପରେ ଦୃଷ୍ଟିପାତ କରିଥିଲେ, ବର୍ତ୍ତମାନ ସେ ପବନ ଉପରେ ଦୃଷ୍ଟିପାତ କରୁଛନ୍ତି। ଆଉ ଯେତେବେଳେ ଯୀଶୁଙ୍କ ଉପରେ ଦୃଷ୍ଟିପାତ କରିଥିଲେ, ସେତେବେଳେ ସେ ସାହସ ଧରି ପାରୁଥିଲେ। କିନ୍ତୁ ଯେତେବେଳେ ପବନକୁ ସେ ଦେଖିଲେ, ସେତେବେଳେ ପିତର ଦୁର୍ବଳ ହେବାକୁ ଆରମ୍ଭ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ପରିସ୍ଥିତିକୁ କେବେ ମଧ୍ୟ ଦେଖିକି ହତାଶ ହୁଅନ୍ତୁ ନାହିଁ। ଯେକୌଣସି ପରିସ୍ଥିତିରେ ଯଦି ଆପଣ ଯୀଶୁଙ୍କ ଲକ୍ଷ୍ୟ କରୁଛନ୍ତି, ଆପଣଙ୍କର ସମସ୍ତ ସମସ୍ୟା ଆପେ ଆପେ ଦୂରେଇ ଯିବ। ତ ଆମ ବିପକ୍ଷରେ ଢେଉ ଆସିବା କେବେ ବନ୍ଦ ହେବ ନାହିଁ। ଖ୍ରୀଷ୍ଟିଆନ ଲାଇଫରେ ସମସ୍ୟା ଆସିବା କେବେ ବନ୍ଦ ହେବ ନାହିଁ। ଶତ୍ରୁମାନେ ଆସିବା କେବେ ବନ୍ଦ ହେବ ନାହିଁ। ଏବଂ ଅଭାବ ଅନେକ ସମୟରେ ଆମମାନଙ୍କୁ ମାଡ଼ି ବସିଥାଏ, ରୋଗ ଅନେକ ସମୟରେ ଆମମାନଙ୍କୁ ମାଡ଼ି ବସିଥାଏ। ତଥାପି ଆମେ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରତି ଦୃଷ୍ଟିପାତ କରିବା ଦରକାର।
ତାହାଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଗୁଡ଼ିକ ପ୍ରତି ଆମମାନଙ୍କୁ କର୍ଣ୍ଣ ଡେଇଁବାର ଆବଶ୍ୟକତା ରହିଛି। ଆମମାନଙ୍କର ଦୃଷ୍ଟି ସବୁବେଳେ ପ୍ରଭୁଙ୍କ ଆଡ଼କୁ ରଖିବା ଦରକାର ଅଛି। ସେଦିନ ଯିହୋଶାଫଟଙ୍କ ବିରୁଦ୍ଧରେ ଯେତେବେଳେ ତିନୋଟି ଦଳର ଲୋକ ଆସିଲେ, ସେତେବେଳେ ସେମାନେ କେବଳ ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କଲେ ବୋଲି ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 12 ପଦରେ ଲେଖା ଅଛି। ଯିହୋଶାଫଟ ଏବଂ ତାଙ୍କର ଲୋକମାନେ କହିଲେ, ପ୍ରଭୁ, ଏଡ଼େ ବଡ଼ ଦଳ ବିରୁଦ୍ଧରେ ଆମମାନେ ଯାଇ ନପାରୁ, କେବଳ ତୁମ ପ୍ରତି ଆମମାନଙ୍କର ଦୃଷ୍ଟି ରହିଛି। ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଯେତେ ବଡ଼ ରୋଗ ଆସୁନା କାହିଁକି, ଯେତେ ବଡ଼ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଆପଣ କେବଳ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରନ୍ତୁ, ଆପଣଙ୍କର ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅଳ୍ପ ବିଶ୍ୱାସର ଚତୁର୍ଥ ଲକ୍ଷଣ ହେଉଛି ଭୟ। ଏଇ ଜାଗାରେ ଆମେ ଦେଖିପାରୁଛୁ, ପିତର ଭୟ କଲେ, ଶିଷ୍ୟମାନେ ଭୟ କଲେ। ଏସବୁ ଭୟ କରିବାର ମୁଖ୍ୟ କାରଣ କଣ? ସେମାନଙ୍କ ପାଖରେ ବିଶ୍ୱାସ ଊଣା ପଡ଼ିଲା। ଭୟ ସବୁବେଳେ ସନ୍ଦେହ ସହିତ ଯାଇଥାଏ। ସେମାନଙ୍କ ପାଖରେ ସନ୍ଦେହଟା ବୃଦ୍ଧି ପାଇବାକୁ ଲାଗିଲା। ଯଦି ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଆମେ ପଢୁଛୁ, ବାକ୍ୟକୁ ଆମେ ଧ୍ୟାନ କରୁଛୁ, ତାହାକୁ ଆମେ ଦୃଢ଼ ଭାବରେ ଧରିବାର ଆବଶ୍ୟକତା ରହିଛି। ବାକ୍ୟକୁ ଯଦି ଆମେ ସନ୍ଦେହ କରୁଛୁ, ତାହେଲେ ଆମେ ନିଶ୍ଚିତ ରୂପେ ଭୟ ମଧ୍ୟ କରିବା। ଯେତେବେଳେ ଭୟ ଆସେ, ସେତେବେଳେ ଶତ୍ରୁମାନେ ଆମମାନଙ୍କୁ ଆକ୍ରମଣ କରିପାରନ୍ତି। ଯେତେବେଳେ ଭୟ ଆସେ, ଆମମାନେ ରୋଗରୁ ସୁସ୍ଥ ହୋଇପାରିବା ନାହିଁ। ରୋଗ ଆଉ ବଢିବାକୁ ଆରମ୍ଭ କରେ, ହାର୍ଟ ବିଟ୍ ବଢିଯାଏ ଏବଂ ବିପି ମଧ୍ୟ ବଢିଯାଏ। ଅଟୋମେଟିକ ଆମମାନେ ଅସ୍ଥିର ହେଇଯାଉ। ଯେତେବେଳେ ସମସ୍ୟା ଆସେ, ସେତେବେଳେ ଯଦି ଆମମାନେ ଭୟଗ୍ରସ୍ତ ହେବା, ସନ୍ଦେହରେ ପଡ଼ିଯିବା, ସେତେବେଳେ ଆମମାନେ ସମ୍ପୂର୍ଣ୍ଣ ଅସ୍ଥିର ହେଇଯିବା ଆଉ ଆମମାନେ କି ପ୍ରକାର ଭାବରେ ସମସ୍ୟା ସମାଧାନ କରିବାକୁ ହେବ ରାସ୍ତା ପାଇପାରିବା ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ କୋଉ ଉପରେ ଆମମାନଙ୍କର ବିଶ୍ୱାସ ରହିବା ଦରକାର? 33 ପଦରେ ଲେଖା ଅଛି, ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ନୌକାରେ ଥିବା ଲୋକମାନେ ଯୀଶୁଙ୍କୁ ପ୍ରଣାମ କଲେ, ଯୀଶୁଙ୍କୁ ୱାର୍ସିପ କଲେ। କେବଳ ୱାର୍ସିପ କଲେ ନାହିଁ, ସେମାନେ ସ୍ୱୀକାର କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର। ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଅଧିକାଂଶ ଲୋକ ଗୁରୁ ବୋଲି ଜାଣନ୍ତି। ଏପରିକି ନିକୋଦିମ ମଧ୍ୟ ଯୀଶୁଙ୍କୁ ଗୁରୁ ବୋଲି ଜାଣିଥିବାରୁ ସେ ପରିତ୍ରାଣ ପାଇପାରିନଥିଲେ। କିନ୍ତୁ ଯୀଶୁଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ଜାଣିନଥିଲେ ବୋଲି ପ୍ରଭୁ ଯୀଶୁ ଯୋହନ 3 ଅଧ୍ୟାୟ 16 ପଦରେ ତାହାଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛନ୍ତି ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ନିକୋଦିମ ସେଇଦିନ ଠାରୁ ଯୀଶୁଙ୍କ ପ୍ରତି ବିଶ୍ୱାସ ବଢ଼ାଇବାକୁ ଆରମ୍ଭ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ କିଏ ତାହା ଆମମାନେ ଜାଣିଛୁ। ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ଅର୍ଥାତ୍ ଈଶ୍ୱର ନିଜେ ପୁତ୍ର ରୂପରେ ଜଗତକୁ ଆସିଲେ, ତାହାଙ୍କୁ କୁହାଯାଏ ଯୀଶୁ। ତ ଯୀଶୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯୀଶୁ ହେଉଛନ୍ତି ଆମମାନଙ୍କର ମୁକ୍ତିଦାତା, ଯୀଶୁ ହେଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା। ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ତାହେଲେ ଯେତେ ଝଡ଼ ଆସୁ, ଯେତେ ତୋଫାନ ଆସୁ, ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ଆମମାନଙ୍କୁ ଭୟ କରିବାକୁ ହେବ ନାହିଁ, କାରଣ ଆମମାନଙ୍କ ସାଥିରେ ଯୀଶୁ ଅଛନ୍ତି। ସେ କହୁଛନ୍ତି, ଭୟ କର ନାହିଁ, ଏ ତ ମୁଁ, ସାହସ ଧର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଶିଷ୍ୟମାନଙ୍କ ପାଖରେ, ପିତରଙ୍କ ପାଖରେ ଏ ବିଷୟ ଅଭାବ ଥିଲା। ଶିଷ୍ୟମାନଙ୍କ ପାଖରେ ବା ପିତରଙ୍କ ପାଖରେ କୋଉ ବିଷୟ ଗୁଡ଼ିକର ଅଭାବ ଥିଲା? ସେମାନଙ୍କ ପାଖରେ ବିଶ୍ୱାସର ଅଭାବ ଥିଲା, ଅଳ୍ପ ବିଶ୍ୱାସ ଥିଲା। ଅଳ୍ପ ବିଶ୍ୱାସ ଧରିକି ଆମମାନେ ବହୁତ ବଡ ବଡ ମିରାକିଲ ଆଶା କରିପାରିବା ନାହିଁ, କାରଣ ଅଳ୍ପ ବିଶ୍ୱାସ ଅନେକ ସମୟରେ ଆମମାନଙ୍କୁ ଟଳମଳ କରିଦିଏ। ଆମମାନଙ୍କର ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ପାଖରେ ଅଳ୍ପ ବିଶ୍ୱାସ ଥିବ, ସେମାନେ ସବୁବେଳେ ଆନୁମାନିକ ଭାବରେ ବିଭିନ୍ନ ପ୍ରକାର ହାଇପୋଥେସିସ୍ ପକେଇକି ଲୋକମାନଙ୍କୁ ଦୋଷାରୋପ କରନ୍ତି। ତାଙ୍କ ଯୋଗୁଁ ମୋର ଏଇଟା ହେଲା, ତାଙ୍କ ଯୋଗୁଁ ସେଇଟା ହେଲା। ଅନେକ ସମୟରେ ଆମେ ସେ ପ୍ରକାର ଭାବରେ ଦୋଷାରୋପ କରିଥାଉ। ଅଳ୍ପ ବିଶ୍ୱାସ ଯଦି ଆମମାନଙ୍କ ପାଖରେ ଥିବ, ଆମମାନଙ୍କର ମାନସିକ ସ୍ତର ଅସ୍ଥିର ହେଇଯାଇଥାଏ, ଟଳମଳ ହେଇଯାଇଥାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ହଠାତ୍ ପଦକ୍ଷେପ ନେଉ, ହଠାତ୍ ମଧ୍ୟ ପଡ଼ିଯାଇଥାଉ, କାରଣ ଆମେ ଅସ୍ଥିର ହେଇଯାଇଥାଉ। ଯଦି ଅଳ୍ପ ବିଶ୍ୱାସ ଥିବ, ଆମମାନଙ୍କର ଅନେକ ସମୟରେ ଦୃଷ୍ଟି ଭଙ୍ଗ ହୋଇଯାଇଥାଏ। ଆମମାନେ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଦୃଷ୍ଟିପାତ କରିପାରିବା ନାହିଁ। ଆମମାନଙ୍କର ଦୃଷ୍ଟି ଏପଟ ସେପଟ ହେଇଯାଇଥାଏ, ଆଉ ଯଦ୍ୱାରା ଆମମାନେ ଆମମାନଙ୍କର ଲକ୍ଷ୍ୟକୁ ହାସଲ କରିପାରିନଥାଉ।
ଯଦି ଅଳ୍ପ ବିଶ୍ୱାସ ଆମମାନଙ୍କ ପାଖରେ ଥାଏ, ତାହେଲେ ଆମମାନଙ୍କ ଉପରେ ଭୟ ଆଧିପତ୍ୟ ବିସ୍ତାର କରିବ ଆଉ ସେ ଭୟ ଆମମାନଙ୍କୁ ଟଳମଳ କରିଦେବ। ସେ ଭୟ ଆମମାନଙ୍କୁ ଏ ସଂସାରରେ ପ୍ରତିକୂଳ ପରିସ୍ଥିତିରେ ଆମମାନଙ୍କୁ ବୁଡ଼େଇ ଦେବାକୁ ଆରମ୍ଭ କରିବ। ତେଣୁ ଆମମାନଙ୍କ ପାଖରେ ବିଶ୍ୱାସ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ଆପଣ କଣ ସମସ୍ୟା ଭିତରେ ଅଛନ୍ତି? ଆପଣଙ୍କ ବିରୁଦ୍ଧରେ ଶତ୍ରୁମାନେ ଉଠୁଛନ୍ତି କି? ଆପଣଙ୍କ ବିପକ୍ଷରେ ରୋଗ ମାଡ଼ି ଆସୁଛି କି? ଆପଣଙ୍କ ବିପକ୍ଷରେ ଅଭାବ ମାଡ଼ି ଆସୁଛି କି? ଯେକୌଣସି ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, କେବଳ ଯୀଶୁଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ, ତାହାଙ୍କର ବାକ୍ୟ ପ୍ରତି ଦୃଷ୍ଟିପାତ କରନ୍ତୁ। ତାହେଲେ ଆପଣଙ୍କର ବିଶ୍ୱାସର ମାତ୍ରା ବୃଦ୍ଧି ପାଇବାକୁ ଆରମ୍ଭ କରିବ ଆଉ ଆପଣ ସେ ସମସ୍ୟାକୁ ଜୟ କରିପାରିବେ। ସେ ସମସ୍ୟା ଉପରେ ଆପଣ ଚାଲିବାକୁ ଆରମ୍ଭ କରିବେ। ସମସ୍ୟା ଆପଣଙ୍କୁ ଭୟ ଦେଖାଇପାରେ, କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଯୋଗୁଁ ଆପଣ ଶେଷରେ ବିଜୟୀ ହେବେ। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ କରୁଛି। ତୁମେ ଆଶ୍ଚର୍ଯ୍ୟ ଭାବରେ ଆଜି ଆମମାନଙ୍କୁ କଥା କହିଛ ପ୍ରଭୁ। ମନୁଷ୍ୟ ମାତ୍ରକେ ଅନେକ ସମସ୍ୟାର ସମ୍ମୁଖୀନ ଆମେ ହେଇଥାଉ। ବିଶେଷ କରି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛୁ, ଜୀବନରେ ଝଡ଼ ପରେ ଝଡ଼, ତୋଫାନ ପରେ ତୋଫାନ ଆସିଥାଏ ପ୍ରଭୁ। କିନ୍ତୁ ତୁମେ ଆମମାନଙ୍କୁ କହିଛ, ସାହସ ଧର, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଛି। ତୁମେ ନିଜେ କହୁଛ, ତୁମମାନଙ୍କ ନିମନ୍ତେ ଜଗତରେ କ୍ଲେଶ ଅଛି। ଆମେ ଜାଣିଛୁ ଜଗତରେ ଆମମାନଙ୍କ ପାଇଁ କ୍ଲେଶ ଅଛି, ତଥାପି ଆମମାନଙ୍କ ସାଥିରେ ତୁମେ ଅଛ ପ୍ରଭୁ, ଯିଏକି ଜଗତକୁ ଜୟ କରିଛ। ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କରିବା ପାଇଁ ସର୍ବଦା ଆମ ସାଥିରେ ଅଛ। ତେଣୁ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ପ୍ରଭୁ କେବଳ ତୁମ ଉପରେ ଦୃଷ୍ଟିପାତ କରିବୁ ଏବଂ ତୁମର ପ୍ରତିଜ୍ଞାଯୁକ୍ତ ବାକ୍ୟ ଉପରେ ଦୃଷ୍ଟିପାତ କରିବୁ। ସମସ୍ତ ଗୌରବ, ମହିମା, କର୍ତ୍ତାପଣ କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।